ଆଜି ଗୋଟେ ନୂଆ ଚଳଚ୍ଚିତ୍ର ରାକ୍ଷସୀ, ତାର ପୋଷ୍ଟର ରିଲିଜ୍ ହେଲା। ଏବେ ଓଡ଼ିଶାରେ ଯେଉଁ ଲୋକମାନଙ୍କର ବା ଦର୍ଶକଙ୍କର ଯେଉଁ ପ୍ରଥମେ ଗୋଟେ ମନ ଭିତରକୁ ଆସୁଥିଲା ଯେ କପି ପେଷ୍ଟ ସିନେମା ଏବଂ ଓଡ଼ିଆ ଚଳଚ୍ଚିତ୍ରର ଗୋଟେ ମାନ ବା ଷ୍ଟାଣ୍ଡାର୍ଡ଼କୁ ନେଇକରି ମନ ଭିତରେ ଯେଉଁ ଶଙ୍କା ଆସୁଥିଲା, ସେଇଟା ଆସ୍ତେ ଆସ୍ତେ ଦୂରେଇ ଯାଇଛି। ନୂଆ ନୂଆ ଜନରର ସିନେମା, ନୂଆ ନୂଆ ଧରଣର ସିନେମା, ନୂଆ ନୂଆ କାହାଣୀ, ନୂଆ ନୂଆ କଥାବସ୍ତୁ ନେଇକରି ଲୋକଙ୍କ ପାଖକୁ ବର୍ତ୍ତମାନ ଚଳଚ୍ଚିତ୍ର ମେକର୍ସ ମାନେ ଆସୁଛନ୍ତି। ଆଉ ଇଏ ଯେଉଁ ଚଳଚ୍ଚିତ୍ର ବର୍ତ୍ତମାନ ହେବାକୁ ଯାଉଛି, ଏଥିରେ ସଂଶ୍ଳିଷ୍ଟ ବହୁତ ଅନୁଭବୀ ଟେକ୍ନିସିଆନ୍, ରାଇଟର ଏବଂ ଅଭିନେତା ଅଭିନେତ୍ରୀମାନେ ଏବଂ ପ୍ରଯୋଜନା ସଂସ୍ଥା ମଧ୍ୟ ଅଭିଜ୍ଞ। ତ ଓଡ଼ିଶାର ଦର୍ଶକମାନଙ୍କୁ ଆଖି ଆଗରେ ରଖି ସେମାନେ ଗୋଟେ ଚଳଚ୍ଚିତ୍ର ଏପରି ବନେଇବାକୁ ଯାଉଛନ୍ତି, ଯାହା ନାଁ ରଖିଛନ୍ତି ରାକ୍ଷସୀ, ଯେଉଁଟା ଟିକେ ବ୍ୟତିକ୍ରମ ଲାଗୁଥାଇପାରେ ଟାଇଟଲ୍ ହିସାବରେ। ବର୍ତ୍ତମାନ ସାମ୍ପ୍ରତିକ ସମୟରେ ଏ ଟାଇଟଲ୍କୁ ନେଇକରି ମନରେ ଗୋଟେ ଆଶଙ୍କା ଆସିଥାଇପାରେ, ଆଉ ସେଇ ଆଶଙ୍କା ହିଁ ଆମର ଟ୍ରମ୍ପ କାର୍ଡ଼, ଯେଉଁଟା ଏ ଚଳଚ୍ଚିତ୍ର ଦେଖିଲେ ଆପଣମାନେ ବୁଝିପାରିବେ। ଆଉ ମୋ ଆଶା ବିଶ୍ୱାସ, ଏ ଚଳଚ୍ଚିତ୍ର ଆପଣମାନଙ୍କୁ ନିହାତି ଭାବରେ ମନୋରଞ୍ଜନର ଖୋରାକ ଯୋଗାଇବା ସାଙ୍ଗେ ସାଙ୍ଗେ ଗୋଟେ ସାମାଜିକ ଶିକ୍ଷା ମଧ୍ୟ ଦେବ। ଅନୁରୋଧ କରିବି, ଚଳଚ୍ଚିତ୍ରଟି ସରିଲା ପରେ ପର୍ଯ୍ୟାୟକ୍ରମେ ତ ଆମେ ଆପଣଙ୍କ ପାଖକୁ ଆସିବୁ, କିନ୍ତୁ ଚଳଚ୍ଚିତ୍ରଟି ସରିଲା ପରେ ଆପଣମାନଙ୍କୁ ଅନୁରୋଧ କରିବି, ପ୍ରେକ୍ଷାଗୃହକୁ ଆସି ଚଳଚ୍ଚିତ୍ରଟିକୁ ଦେଖନ୍ତୁ ଏବଂ ନିଜର ମତାମତ ରଖନ୍ତୁ।
ଆମର ଏଇ ଫିଲ୍ମ ବିଷୟରେ କ'ଣ କହିବି ମୁଁ ତ ଜାଣିପାରୁନି, କାରଣ କିଛି ରିଭିଲ୍ କରିବାକୁ ଚାହୁଁନି। ମୁଁ ସମସ୍ତଙ୍କୁ ହିଁ ମନା କରିଛି ଯେ କିଛି କହିବନି। ଏତିକି କହିକି ମୁଁ ରଖୁଛି, ଧନ୍ୟବାଦ।
ମୁଁ ସୁଜାତା ମିଶ୍ର, ରାକ୍ଷସୀର ପ୍ରଯୋଜିକା। ମୋ ରାକ୍ଷସୀ ହେଉଛି ଗୋଟେ ଷ୍ଟ୍ରଙ୍ଗ ଗାର୍ଲ ଆଉ ବ୍ରେଭ୍ ଗାର୍ଲର ଷ୍ଟୋରି। ପୁରାଣ ଯୁଗରେ ଶ୍ରୀ ରାମଚନ୍ଦ୍ର ଆଉ ଶ୍ରୀକୃଷ୍ଣ ରାକ୍ଷସୀକୁ ମାରିଥିଲେ, କିନ୍ତୁ ଏ କଳି ଯୁଗରେ କେହି ବି ରାମଚନ୍ଦ୍ର ନୁହନ୍ତି କି କେହି ବି ଶ୍ରୀକୃଷ୍ଣ ନୁହନ୍ତି, ସମସ୍ତେ ଗୋଟେ ଗୋଟେ ରାବଣ। ଆଉ ରାକ୍ଷସୀ ଏକୁଟିଆ ରାବଣମାନଙ୍କ ସହିତ ଲଢ଼େଇ କରୁଛି, ନିଜ ଫ୍ୟାମିଲିକୁ ପ୍ରୋଟେକ୍ଟ କରୁଛି, ପ୍ଲସ୍ ଜଙ୍ଗଲ ପ୍ରୋଟେକ୍ଟ କରୁଛି। ଏମିତି ଷ୍ଟୋରିକୁ ନେଇକି ମୋର କାହାଣୀ ହେଇଛି ରାକ୍ଷସୀ। ଆପଣମାନେ ଦେଖନ୍ତୁ, ନିହାତି ଆପଣଙ୍କୁ ଭଲ ଲାଗିବ। ଏଇଟା ସମ୍ପୂର୍ଣ୍ଣ ନୂଆ ଷ୍ଟୋରି, ନୂଆ କାହାଣୀକୁ ମୁଁ ଉପସ୍ଥାପନା କରିବାକୁ ଚାହୁଁଛି।
ପ୍ରଥମ କଥା ହେଉଛି, ଓଡ଼ିଶାରେ ସିନେମା ସଂଖ୍ୟା କମି ଆସୁଥିଲା, ଆମର ସିନେମା ହେଉନି ବୋଲି ଆମେ କହୁଥିଲେ। ଏବେ ଗୋଟେ ଶୁଭ ସମୟ କଡ଼ ଲେଉଟଉଛି, ଯେଉଁଟାକି ସିନେମା ହେଉଛି, ଭଲ ଭଲ ସିନେମା ସବୁ ଆରମ୍ଭ ହେଲାଣି। ଇଏ ଗୋଟେ ତା ଭିତରୁ ଅନ୍ୟତମ। ଏବେ ଏମାନେ ଚାହିଁଛନ୍ତି, ଆମେ ଯେଉଁ ସିନେମାଟି ହେଉଛି ରାକ୍ଷସୀ ବୋଲି ଆପଣମାନେ ଦେଖିଲେ, ଟୋଟାଲ୍ ୟୁନିଟ୍ ଚାହିଁଛନ୍ତି ଯେ କାହା ଚରିତ୍ର ବା କାହା ଗପ ବା କଥା ଏକୁ ଜମା ବାହାରେ ପ୍ରକାଶ କରିବା ନାହିଁ, ଆମେ ଧୀରେ ସୁସ୍ଥେ କାମ ସାରିଲା ପରେ ଧୀରେ ଧୀରେ ଲୋକ ଜାଣିବେ। ତ ସେମିତିଆ ଗୋଟେ ପରିସ୍ଥିତିରେ ଆମକୁ ମଧ୍ୟ ପକାଇ ଦେଇଛନ୍ତି, ଯେ ପର୍ଯ୍ୟନ୍ତ ଆମେ କାହାଣୀ ଚରିତ୍ର ଶୁଣିନାହୁଁ। ହଁ, ମନ ଭିତରେ ଗୋଟେ ଆସୁଛି ଯେ ଆରେ ଚରିତ୍ର ଶୁଣିଲି ନାହିଁ, କରିଦେଲି। ମୁଁ ସେମିତି ଭାବିବି ନାହିଁ, କାହିଁକି ମୁଁ ସବୁ ରକମ ତ ଚରିତ୍ର କରିଛି। ଯଦି ହିରୋ ପାଖିଆ ଲୋକ ହେଇଥିବ କରିପାରିବି, ଯଦି ଭିଲିଆନ୍ ହେଇଥିବ କରିପାରିବି, ଯଦି କମେଡ଼ିଆନ୍ ହେଇଥିବ କରିପାରିବି। ମୁଁ ତ କରିଛି ସବୁଗୁଡ଼ା, ତେଣୁ ସେମିତିଆ ଗୋଟେ କ'ଣ ଆସିଲେ କରିଦେବି ବୋଲି ଭାବିକି ମୁଁ ଆଉ ପଚାରି ନାହିଁ। ମୁଁ ଯଦି ସେମାନେ ଭାବିଛନ୍ତି ଯେ ଗୋଟେ ନା ଆମେ ନୂଆ କଥାଟା କରିବୁ, ଯେ ଚରିତ୍ର କାହାକୁ ଜଣେଇବୁନି, କିନ୍ତୁ ସୁଟିଂ କଲା ବେଳକୁ ଜାଣିବେ, ଠିକ୍ ଅଛି, ତାଙ୍କରି କଥା ରହୁ, ତାଙ୍କ ମନ ମଧ୍ୟ ପୁରୁ ଯେ ହଁ, ଆମେ ଯାହା ଭାବିଥିଲୁ ସେୟା କଲୁ, ଆମେ ତାଙ୍କ ସାଥେ ଦୌଡ଼ିବା ଆଉ।
ଜୟ ଜଗନ୍ନାଥ। ଆଉ ମୁଁ ଅଭିନେତା ଅଭିନବ ସିଂ। ଆଜି ଆମର ଜେନି ଏଣ୍ଟରଟେନମେଣ୍ଟର ପ୍ରଥମ ଓଡ଼ିଆ ସିନେମା ରାକ୍ଷସୀର ପୋଷ୍ଟର ରିଲିଜ୍ ହେଇଛି। ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, ମୋର ସବୁ କଳାକାର ଭାଇ ଓ ଭଉଣୀମାନଙ୍କୁ, ଏବଂ ଆଡ଼ଭାନ୍ସ ବଧେଇ ବି ଜଣାଉଛି ସମସ୍ତ ଟେକ୍ନିସିଆନମାନଙ୍କୁ ଏବଂ ଉପସ୍ଥିତ ହେଉଥିବା ସମସ୍ତ ମିଡ଼ିଆ ଭାଇ ଭଉଣୀମାନଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଜଷ୍ଟ ପୋଷ୍ଟରଟି ରିଲିଜ୍ ହେଇଛି, ତେଣୁକରି ମୋ କାହାଣୀ ବିଷୟରେ ତ କିଛି କହିପାରିବିନି, କହିବାକୁ ମୋତେ ମନା କରାଯାଇଛି। ଖାଲି ଏତିକି ମୁଁ କହିବି ଯେ ମୁଁ ଗୋଟେ ଏଥିରେ ଚରିତ୍ର କରୁଛି। ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ ଦେବି ଆମର ପ୍ରଯୋଜିକା ସୁଜାତା ମ୍ୟାଡ଼ାମକୁ ଏବଂ ନିର୍ଦ୍ଦେଶକ ମୋର ବନ୍ଧୁ ସୁବ୍ରତ ନାୟକ, ଯିଏକି ମୁନା, ଆଉ ଆମର ଡାଇଲଗ୍ ରାଇଟର ଯିଏକି ହର ଭାଇ, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଯେ ମୋତେ ଏଭଳି ଗୋଟେ ଚାନ୍ସ ଦେଇଥିବାରୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଙ୍କିତ। ଆଜି ରାକ୍ଷସୀ ଫିଲ୍ମର ଟାଇଟଲ୍ ଆନାଉନ୍ସ ହେଲା, ତ ସବୁ ଆସିଥିଲୁ, ଯେଉଁଟାକୁ ମାନେ ଏତେ ସୁନ୍ଦର ସିନେମାଟି, ବହୁତ ସୁନ୍ଦର ସିନେମାଟି ହେଇଛି, ମାନେ ଷ୍ଟୋରି ତ ବହୁତ ବଢ଼ିଆ ହେଇଛି, ଯେଉଁଟାକୁ ଫାଇନାନ୍ସ କରୁଛନ୍ତି ସୁଜାତା ମ୍ୟାଡ଼ାମ୍।
ଆଉ ଡାଇରେକ୍ସନ୍ ଦେଉଛନ୍ତି ମୁନା ଭାଇ। ମୁନା ଭାଇଙ୍କ ପ୍ରଥମ ଫିଲ୍ମ ଥିଲା କଟକ, ଯେଉଁଟାକି ବହୁତ ନାଁ କରିଥିଲା ଆଉ ସେ କଟକ ମୁଭିର ଗୀତ ଆଜି ପର୍ଯ୍ୟନ୍ତ କଟକରେ ଚାଲିଛି। ତ ହୋପଫୁଲି ଏଇ ସିନେମାଟି ସେମିତି ବ୍ଲକବଷ୍ଟର ହଉ ତାଙ୍କର ସେଇ ସିନେମାଟି। ଶୁଭାଶିଷ ଭାଇ ମ୍ୟୁଜିକ୍ କରୁଛନ୍ତି, ଗୀତ ଗୁଡ଼ା ବି ବହୁତ ସୁନ୍ଦର ହେଇଛି। ହର ବାରିକ ସାର୍ ଲେଖିଛନ୍ତି, ମାନେ ଟୋଟାଲି ଷ୍ଟୋରିଟିକୁ ଲେଖିଛନ୍ତି and photo shoot, photo designing, total poster shoot ସବୁତିକ ଆମ ଜିନୁ ଭାଇ କରିଛନ୍ତି। ଜିନୁ ଭାଇ ତ ଆମ ଇଣ୍ଡଷ୍ଟ୍ରିର ବହୁତ ପୁରୁଣାରୁ ନାଁ କରିଆସିଛନ୍ତି ଆଣ୍ଡ ବହୁତ ସାରା ହିଟ୍ ସିନେମା ଇଣ୍ଡଷ୍ଟ୍ରିରେ ଦେଇଛନ୍ତି। ତ ହୋପଫୁଲି ଆମ ଏଇ ସିନେମାଟାକୁ ବି ସେମିତି ମନ ଲଗେଇକି ଗୋଟେ ବହୁତ ଭଲ ପାଇବା ସହିତ ବହୁତ ଭଲ ଭଲ ପୋଷ୍ଟର ବନାନ୍ତୁ। ସୁନ୍ଦର ପୋଷ୍ଟରଟି ବନେଇଛନ୍ତି, ଏତେ ସୁନ୍ଦର ପୋଷ୍ଟର ଡିଜାଇନ୍ କରିଛନ୍ତି। Thank you so much ସମସ୍ତଙ୍କୁ। ଟୋଟାଲ୍ ଆମ ଟିମ୍କୁ ସେତିକି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଯେମିତିକି ଆମେ ବହୁତ ଶୀଘ୍ର ସିନେମାଟି ଆପଣମାନଙ୍କ ସାମ୍ନାକୁ ଆଣିପାରିବୁ।
ଯେହେତୁ ଆପଣମାନେ ପୋଷ୍ଟର ରିଲିଜକୁ ଆସିଛନ୍ତି, ତା ପୂର୍ବରୁ ତ କିଛି କଥା ନାହିଁ, ତଥାପି ସିନେମାକୁ ନେଇ କିଛି କଥା କହିହେବ। ଆଜି ଦିନରେ ସିନେମା କରିବା କଷ୍ଟ, ସିନେମା ଦେଖିବା କଷ୍ଟ। ଏଇ କଷ୍ଟ ପରିବେଶ ଭିତରେ ସିନେମା କରିବାକୁ ଯିଏ ବାହାରିଛନ୍ତି ତାଙ୍କୁ ଧନ୍ୟବାଦ। ସିନେମା ଭଲ ହେଉଛି, ହଲରେ ଦର୍ଶକ ଆସୁନାହାନ୍ତି। ଏମିତି ଗୋଟେ ପରମ୍ପରା ତିଆରି ହେଇଛି, ଲୋକ କିଛି ନ ଦେଖି ଘରୁ କହୁଛନ୍ତି ହେ ସିନେମା ଚାଲୁନି। କିନ୍ତୁ ଚର୍ଚ୍ଚା ହେଉଛି ସିନେମା ଭଲ ହେଇଛି। ଏବଂ ମୁଁ ଅନେକ ସିନେମା ଦେଖିଛି, ଭଲ ସିନେମା ଦେଖିହେବ, ପରିବାର ସହ ଦେଖିହେବ। ଆମ ସିନେମା ବି ସେମିତି ପରିବାର ସହ ଦେଖିହେବ, ଶିଖିହେବ ଏବଂ ମନୋରଞ୍ଜନ କରିହେବ। ଆମେ ଖାଲି ସିନେମାକୁ ନେଇ ଉତ୍ସାହିତ ହେଇ ଆଜି କାହାଣୀ ଭାବ, କାଲି ନାଁ ଦିଅ, ପରଦିନ ଗୀତ କର, ତା ପରଦିନ ସୁଟିଂ ଆରମ୍ଭ କର, 10 ଦିନ ପରେ ସିନେମା ରିଲିଜ କର, ଏମିତି କରିବା ଉଚିତ ନୁହଁ। ଏହା ଗୋଟେ ଭୁଲ ପରମ୍ପରା। କାହାଣୀଟା ତିଆରି ହେବ, ମନ ନ ବୁଝିବା ଯାଏ କାହାଣୀ ତିଆରି ହେବ। ନାମକରଣ ହେବ, ସମସ୍ତଙ୍କୁ ଭଲ ନ ଲାଗିବା ଯାଏ ନାମକରଣ ହେବ। ଗୀତ ହେବ, ସମସ୍ତଙ୍କୁ ଭଲ ଲାଗିବା ଯାଏ ଗୀତ ହେବ। ଆଗରୁ ଏମିତି ହେଉଥିଲା, ସିନେମା ଘର ଥିଲା, ଛବି ଘର ଥିଲା, ଯାହାକୁ ପ୍ରଡକ୍ସନ ହାଉସ୍ କହୁଥିଲେ। ସେଠି ଚର୍ଚ୍ଚା ହେଉଥିଲା ସଞ୍ଜରେ ଯେ କେଉଁ ସିନେମା କରିବା, କେମିତି କାହାଣୀ କରିବା, ଏ ଗୀତ ଟିକେ କରିକି ସାଧାରଣ ଲୋକକୁ ଶୁଣେଇଲ, ରିକ୍ସାରେ ବସିଗଲା ବେଳେ ଏ ଗୀତଟା ଟିକେ ଶୁଣେଇଲ, ସେ ଭଲ ଲାଗୁଛି କି? ଗୀତ ଗୁଡ଼ାକ ହିଟ୍ ହେଉଥିଲା, ଆଜି ବି ଆପଣ ସେ ଗୀତ ଶୁଣୁଛନ୍ତି। କିନ୍ତୁ ଆଜି ଆମେ ଏତେ ବ୍ୟସ୍ତ ହେଇଯାଇଛନ୍ତି ଜୀବନ ସାଙ୍ଗରେ ମନୋରଞ୍ଜନକୁ ନେଇ, ମୋତେ ଲାଗୁଛି ଆଉ କେତେ ଦିନ ପରେ ଲୋକମାନେ କହିବେ 5 ଦିନ ସିନେମା ହେଇଯିବ। ଆଶା କରିବି ଆମେ ଏଇ ପରମ୍ପରାକୁ ଭାଙ୍ଗିଦେବା। ସିନେମା ଯେହେତୁ ଗୋଟେ କାଳଜୟୀ କଥା, ସବୁଦିନେ ବଞ୍ଚିବ, ଆମ ପରେ ବଞ୍ଚିବ, ଆଉ ଗୋଟେ ପିଢ଼ି ଦେଖିବ, ଆଉ ଗୋଟେ ପିଢ଼ି ଦେଖିବ, ସିନେମା ବାବଦରେ ଚର୍ଚ୍ଚା ହେବ। ଭଲ ସିନେମା କରିବା, ଆମ କାହାଣୀକୁ ଆମ ପାଣି ପବନକୁ ନେଇ ସିନେମା କରିବା, ଭଲ ଗୀତ କରିବା ଏବଂ ଲୋକମାନେ ଦେଖିବେ, ଆଜି ଦେଖିବେ, କାଲି ଦେଖିବେ, ତାପରେ ଦେଖିବେ, ତାପର ପିଢ଼ି ଦେଖିବେ। ଧନ୍ୟବାଦ।